ଭୁବନେଶ୍ୱରରେ ମହିଳାମାନଙ୍କୁ ଯୋଉ ମହିଳାମାନଙ୍କ ପ୍ରତି ଅସଦାଚରଣ ହଉଛି, ବିଭିନ୍ନ ସମସ୍ୟା ତାଙ୍କୁ ଭୋଗ କରିବାକୁ ପଡୁଛି, ତ ସେଥିପାଇଁ ଗଠନ କରାଯାଇଛି କମିଶନରେଟ ପୋଲିସ ପକ୍ଷରୁ ଟିମ୍ ହର୍। ହର୍ ଯାହାର ଫୁଲଫର୍ମ ରହୁଛି ହାଇ ଏଫିସିଏନ୍ସି ରେସ୍ପନ୍ସ। ଇଏ କମିଶନରେଟ ପୋଲିସ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି ଏଇ ଚଳିତ ବର୍ଷ ମାର୍ଚ୍ଚ ମାସରୁ। ତ ବିଭିନ୍ନ ସମୟରେ ଯୋଉ ଭୁବନେଶ୍ୱର ସାରା ଯୋଉଠି ଦେଖନ୍ତୁ ଆପଣ ରାସ୍ତା କଡ଼ରେ ଯୋଉ ରୋଡ ସାଇଡ ରୋମିଓ ରହୁଛନ୍ତି, କୋଉଠି ମହିଳାମାନଙ୍କୁ ପ୍ରତି କମେଣ୍ଟ ପାସ୍ କରୁଛନ୍ତି, ତାଙ୍କୁ ଅସଦାଚରଣ କରୁଛନ୍ତି, ତ ସେଇଠି ଯୋଉ 6372500400 ଏଇ ନମ୍ବର କିମ୍ବା 112 ଏଇ ନମ୍ବରରେ ଯଦି ଆପଣ ଫୋନ କରୁଛନ୍ତି, ତୁରନ୍ତ ସେଠି ହର୍ ଟିମ୍, କମିଶନରେଟ ପୋଲିସର ଯୋଉ ହର୍ ଟିମ୍ ରହିଛି, ସେଠି ଯାଇକି ସେମାନେ ପହଞ୍ଚି ଯାଉଛନ୍ତି ଆଉ ବିନା ସାଧା ପୋଷାକରେ ପହଞ୍ଚୁଛନ୍ତି। ଏଥିପାଇଁ ୟାର ଟିମ୍ର ଲିଡ୍ ନଉଛନ୍ତି ଏସିପି ଅଞ୍ଜନା ଟୁଡୁ। ଏସିପି ଅଞ୍ଜନା ଟୁଡୁ, ତାଙ୍କ ସହିତ ସବ ଇନ୍ସପେକ୍ଟର ରହିଛନ୍ତି ଶୁଭଶ୍ରୀ ମ୍ୟାଡାମ ରହିଛନ୍ତି, ଆଉ ଟୋଟାଲ 12 ଜଣଙ୍କର ଏଇ ଟିମ୍ ରହିଛି। ସେମାନେ ଏଠି ଲୋକଙ୍କ ଭୁବନେଶ୍ୱର ସାରା ଆପଣ ଯୋଉଠି ବି ଯଦି କିଛି ଏଭଳି ପ୍ରକାରର ଅସଦାଚରଣ ମହିଳାମାନେ ଭୋଗ କରୁଛନ୍ତି, ଏଇ 6372500400 ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା 112 ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କ ପାଖେ ତୁରନ୍ତ ଏଇ ଯୋଉ କମିଶନର ପୋଲିସର ହର୍ ଟିମ୍ ରହିଛି ସେଠି ପହଞ୍ଚି ଯାଉଛି। ଏଇ ପରିପ୍ରେକ୍ଷୀରେ ଆଜି କଣ ହେଇଛି ନା, ଆମର ଯୋଉ ଚନ୍ଦ୍ରଶେଖର ପୋଲିସ ଷ୍ଟେସନ ଅଣ୍ଡରରେ ଆଜି ଡମଣା ଯୋଉ ରହିଛି ବିଏମସି କଲ୍ୟାଣ ମଣ୍ଡପ ରହିଛି, ଏଠି ଏକ କାର୍ଯ୍ୟକ୍ରମ ମଧ୍ୟ ହର୍ର ହଉଛି, ଯାହା ଲୋକ ସଚେତନତା, ମହିଳାମାନଙ୍କୁ ଏ ଦିଗରେ ସଚେତନ କରିବା ପାଇଁ ହର୍ ଟିମ୍ କଣ କଣ ଆଜି ଯାଏ କଲାଣି ଏ ବିଷୟରେ ଆଜି ଏଠି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛି, ଯୋଉଠି ଡିସିପି ମଧ୍ୟ ଆଜି, ଡିସିପି ପ୍ରତୀକ ସିଂ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆଉ ଯୋଉ ହର୍ ଟିମ୍ ରହିଛି, ହର୍ ଟିମ୍ ମଧ୍ୟ ଏଠି ସମ୍ପୂର୍ଣ୍ଣ ଭାବେ ଉପସ୍ଥିତ ଅଛନ୍ତି। ତ ସେମାନଙ୍କ ସହିତ ବିଶେଷ ଭାବେ ଆଜି ଡିସିପି ସାର୍ଙ୍କ ସହିତ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି ଏ ବିଷୟରେ। ଯାହା କୁହାଯାଉଛି ଡିସିପି ପ୍ରତୀକ ସିଂଙ୍କର ତାଙ୍କରି ତତ୍ତ୍ୱାବଧାନରେ, ତାଙ୍କରି ଲିଡରସିପରେ ଏ ହର୍ ଟିମ୍ ଗଠନ କରାଯାଇଛି। ତ ତାଙ୍କର ପ୍ରତିକ୍ରିୟା ନେବା। କିଛି ଆଜି ମହିଳାମାନେ ଏଇ ଅଞ୍ଚଳର, ପଟିଆ ଡମଣା ଏ ଅଞ୍ଚଳର, ଚନ୍ଦ୍ରଶେଖରପୁର ଅଞ୍ଚଳର ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି ଏ ହର୍ ଟିମ୍କୁ ନେଇକି। ଆମ ସହିତ କିଛି ଏ ଅଞ୍ଚଳର, ଚନ୍ଦ୍ରଶେଖରପୁର ଅଞ୍ଚଳର କିଛି ମହିଳା ଏଠି ଅଛନ୍ତି, ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତ ଆପଣ ପରିଚୟ ଦିଅନ୍ତୁ।
ସସ୍ମିତା ସାହୁ, ମଣ୍ଡପ ବସ୍ତି।
କଣ କହିବେ, ଆଜି ଯୋଉ ହର୍ ଟିମ୍ର ଯୋଉ ପ୍ରୋଗ୍ରାମ ହେଲା କମିଶନରେଟ ପୋଲିସ ପକ୍ଷରୁ, କେମିତି ଦେଖୁଛନ୍ତି?
ନା, ହର୍ ଟିମ୍ ବିଷୟରେ ମାନେ ଆମେ ମିଡିଆ ସାମ୍ନାରେ ଜାଣିଥିଲୁ ଏଇଆ ଏଇଆ ହଉଛି। ଯେହେତୁ ଆମେ ବାହାରକୁ ଯାଉଛୁ, ବାହାରେ ମଧ୍ୟ ୟା ବିଷୟରେ ଜାଣିଥିଲୁ। ତେଣୁକରି ଆମ ଅଞ୍ଚଳ ଯେହେତୁ ବସ୍ତି ବାସିନ୍ଦା ଅଞ୍ଚଳ ଏଠି ରହୁଛି, ଟାଉନସିପ ବି ରହୁଛି, ସେଥିପାଇଁ ଆମେ ଭାବିଲୁ ଯେ ହର୍ କଣ, ଏଇଟା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆମ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଯେଉଁଥିପାଇଁ ଆମର ଚନ୍ଦ୍ରଶେଖରପୁର ଥାନା ଆଇଆଇସି, ଜୋନ୍ 5 ଏସିପି ଏବଂ ଡିସିପିଙ୍କ ନେତୃତ୍ୱରେ ଆଜି ହର୍ ପ୍ରୋଗ୍ରାମଟା ଆମର ଏଠି ହେଉଥିଲା। ତେଣୁକରି ଆମର ସମସ୍ତ ମା ଭଉଣୀ ହର୍ ପ୍ରୋଗ୍ରାମ ବିଷୟରେ ଜାଣିଲେ। ହର୍ ଦ୍ୱାରା ଆମ ସ୍ତ୍ରୀ ଲୋକ ହଉ, ମା ହଉ, ଭଉଣୀ ହଉ, ଝିଅ ହଉ, ଯେତେବେଳେ ବାହାରକୁ ଯାଉଛନ୍ତି ସେ କୋଉ ଟାଇପର ସୁରକ୍ଷିତ, ଏଥିରୁ ଆମେ ଜାଣିଲେ। ଯେପର୍ଯ୍ୟନ୍ତ ଆମ ପିଲା ବାହାରକୁ ଯାଉଛନ୍ତି, ତାଙ୍କ ପାଖରେ ଯେହେତୁ ଗୋଟେ ମୋବାଇଲ ରହୁଛି, ମୋବାଇଲ ଦ୍ୱାରା କୌଣସି ବିପଦର ସମ୍ମୁଖୀନ ହେଲେ ସେ ସାଙ୍ଗେ ସାଙ୍ଗେ 112 ସହିତ ମଧ୍ୟ ହର କନେକ୍ଟ ରହୁଛି। ତା ସହିତ ହର ମଧ୍ୟ ଗୋଟେ ସ୍ୱତନ୍ତ୍ର ନମ୍ବର ବି ଦିଆଯାଇଛି। ସେ ଜାଗାରେ ମଧ୍ୟ ଗୋଟେ ଝିଅ ଅଫିସର ସହିତ ମାନେ ତାର ସମସ୍ତ ଆତ୍ମୀୟତା କଥା ବି କହିପାରିବ। ତେଣୁକରି ଏହାର ବହୁତ ଉପକାର ମିଳିବ। ଏ ପ୍ରୋଗ୍ରାମଟା ହେଲା, ବହୁତ ବହୁତ ଧନ୍ୟବାଦ।
ମ୍ୟାଡାମ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସ୍ୱର୍ଣ୍ଣମୟୀ ରାଉତ। ମୁଁ ସତ୍ୟନଗର, କିନ୍ତୁ ଏନଜିଓରେ ଆମେ ଏଇ ଲେଡିଜଙ୍କ ପାଇଁ ସବୁ କାମ କରୁଛି। ଅସୁବିଧାରେ ପଡନ୍ତି, ଆମକୁ ବହୁତ ସୁବିଧା ହେଲା। ଏଇ ଯୋଉ ହର୍ ପ୍ରୋଗ୍ରାମଟା ହେଲା, ହର ଯୋଉ ଟିମଟା ବହୁତ ଇଏ ହେଲା ଯେ ଆମେ ଯେତେବେଳେ ଯେକୌଣସି ଗୋଟେ ସ୍ତ୍ରୀ ଲୋକ ରାତି ଅଧରେ ହଉ, ଯେ ସମୟରେ ଏଇ ଯୋଉ ଇଏଟା ଆସେ, ଅସୁବିଧାଟା ଆମକୁ ଟିକେ ଫେସ୍ କରିବା ପାଇଁ ଅସୁବିଧା ହଉଥିଲା। ନେଇକି ତାକୁ ଥାନାକୁ ଯା, ତାଙ୍କର ଟିକେ ସୁରକ୍ଷିତ ହଉନଥିଲେ, ଥାନାକୁ ଯିବା ପାଇଁ କିଏ ଚାହୁଁନଥିଲେ। କିନ୍ତୁ ଏଇଟା ଯେ ଆମେ ସେମାନେ ସବୁ ସିଭିଲ ଡ୍ରେସରେ ମାନେ ହେଲ୍ପ କରିବେ, ସେଥିପାଇଁ ବହୁତ ସୁଯୋଗ ସୁବିଧା ହେଲା। ସିଏ ତାଙ୍କ ପାଖକୁ ଡାଇରେକ୍ଟ ପହଞ୍ଚି ପାରିବେ, ଆମକୁ ଆଉ ଅସୁବିଧା ପଡିବନି। ସେମାନଙ୍କୁ ଏଇ ଟିମ୍ ବିଷୟରେ ଜାଣିଲେ, ନମ୍ବର ବି ରଖିଲେ। ସେମାନେ କଲେଜ ପଢୁଆ ଝିଅ ହଉ, ଘର ଭିତରେ ମଧ୍ୟ ଯୋଉ ଡୋମେଷ୍ଟିକ ଭାଓଲେନ୍ସ ହଉ, ସେମାନେ ସାଙ୍ଗେ ସାଙ୍ଗେ ହର୍ ଟିମ୍ ବିଷୟରେ ବହୁତ ଉପକାର ପାଇବେ। ଆଉ ସେମାନେ ସମସ୍ତେ ସହଯୋଗ କଲେ ଏ ବିଷୟରେ ଯେ ଜାଣିଲେ, ନିଜେ ଜାଣିପାରିଲେ ଯେ କେମିତି ତାଙ୍କୁ ଟ୍ରେନିଂ ଦିଆହେଲା, କେମିତି କଣ ସେମାନେ ଏଇଟା ୟୁଜ କରିବେ।
ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଏ ହର୍ ଟିମ୍ ବିଷୟରେ।
ମୋ ନାଁ ସଂଯୁକ୍ତା ସାହୁ, ମୁଁ ମଣ୍ଡଳ ବସ୍ତିରୁ ଆସିଛି। ଆମେ ଏଇ ହର୍ ଟିମ୍ ବିଷୟରେ କିଛି ଜାଣିନଥିଲୁ। ତ ଆଜି ଯେତେବେଳେ DC sir, II sir, ACP sir ସମସ୍ତେ ଆସିକି କହିଲେ ଏମିତି ଗୋଟେ ପ୍ରୋଗ୍ରାମ ହବ, ଆମେ ସେଇ ପ୍ରୋଗ୍ରାମ ବିଷୟରେ ଜାଣିବା ପାଇଁ ଆସିଲୁ। ସମସ୍ତେ ଆମ ବସ୍ତି ବାସିନ୍ଦା ପ୍ରାୟ ସମସ୍ତେ ଆସିଛନ୍ତି। ଏଇ ହର୍ ଟିମ୍ ବିଷୟରେ ସମସ୍ତେ ଜାଣିଲେ। ଏବେ ଆମକୁ ଯୋଉଠି ଯେତେବେଳେ ବିପତ୍ତି ପଡିବ କି ଅଲଗା କାହାକୁ ବିପତ୍ତି ପଡିଥିବ, ଆମେ ତାଙ୍କୁ ସେଥିରେ ସାହାଯ୍ୟ କରିବୁ। ଆମେ ସେଇ ନମ୍ବରକୁ ସେଭ୍ କଲୁ। ସେଇ ନମ୍ବର ସାହାଯ୍ୟରେ ଆମେ ପୋଲିସକୁ ଇନଫର୍ମେସନ କରିବୁ, ଦବୁ ଏବଂ ସମସ୍ତ ଲୋକମାନଙ୍କୁ ସାହାଯ୍ୟ କରିବୁ। ଆମର ଉପକାର ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଉପକାର ହେବ। ସେଥିପାଇଁ ଆମେ କମିଶନରେଟ ପୋଲିସଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। Thank you.
ମୋ ନାଁ ରଶ୍ମିତା ପାତ୍ର, ମଣ୍ଡପ ବସ୍ତିରୁ ଆସିଛି। ଏ ଆମର ଯୋଉ ହରର ପ୍ରୋଗ୍ରାମଟା ହେଲା, ଆମକୁ ବହୁତ ଖୁସି ଲାଗିଲା। କିନ୍ତୁ ମହିଳାମାନଙ୍କୁ ଯୋଉ ଅତ୍ୟାଚାର କରାଯାଉଛି, ମଦ ଡ୍ରଗ୍ସ ଖାଇକି ବାଟରେ ଘାଟରେ ମହିଳାମାନଙ୍କୁ ଅତ୍ୟାଚାର ବ୍ୟବହାର କରୁଛନ୍ତି। ହରର ଆସିକି ଆମ ପାଖରେ ପହଞ୍ଚିକି ଯଦି ଆମକୁ ବହୁତ ବଡ କଥା ଯେ ଆମକୁ ସାହାଯ୍ୟ କରିପାରୁଛି, ଆମେ ସେଥିପାଇଁ ଚିରଉପକୃତ ଯେ ଆମେ ସୁରକ୍ଷିତ ଭାବରେ ଆମେ ରହିପାରିବୁ ଆଉ ଆମର କିଛି ଡରିବାର ନାହିଁ। ନାଇଁ, ଆଟାକ୍ ତ ସାର୍ କରିନାହାନ୍ତି, କିନ୍ତୁ ଆମକୁ ଆମେ ଯୋଉ ଜିନିଷଟା ଲୋକମାନଙ୍କୁ ବାରଣ କରୁଛୁ ଯେ ଯୋଉମାନେ ଖାଉଛନ୍ତି, ଡ୍ରଗ୍ସ ଖାଉଛନ୍ତି କି ମଦ ଖାଉଛନ୍ତି, ଆମେ ଯଦି ତାଙ୍କୁ ବାରଣ କରୁଛୁ, ସେମାନେ ଆସିକି ଆମ ଘରେ ଧମକ ଦେଇ ଯାଉଛନ୍ତି ଯେ ତମେ ମାନଙ୍କୁ ଆମେ ଦେଖିନବୁ, ତମ ଘର ଏଇଠି, ଆମେ ତମ ଘରକୁ ଆଟାକ୍ କରିବୁ, ଇଏ କରିବୁ, ଆଉ ତମେ ମାନେ କିଏ ଆମ ମାନଙ୍କୁ ବନ୍ଦ କରିବାକୁ? ଆମ ମାନଙ୍କୁ ଏଇଭଳିଆ ବ୍ୟବହାର କରୁଛନ୍ତି। ଆଜି ବି ଏଇ ଘଟଣା ଘଟିଛି। ମୁଁ କହିବା ସତ୍ତ୍ୱେ ବି ସେମାନେ କହିଛନ୍ତି, ତମେ କିଏ ସେ, ତମେ କିଏ ସେ ଆମକୁ ବାରଣ କରିବାକୁ? ଆମ ଇଚ୍ଛା, ଏଇ ଆମର ମଣ୍ଡପ ବସ୍ତିରେ ବିଲ୍ଡିଂ କାମ, କନଷ୍ଟ୍ରକ୍ସନ କାମ ଚାଲିଛି। ତା ଭିତରେ ପିଲାମାନେ ବହୁତ ଖରାପ ବାଟକୁ ଗଲେଣି ହାରି। ଡ୍ରଗ୍ସ ଖାଇ ବାହାରୁ ଝିଅ ମାନଙ୍କୁ ଆଣି ଡ୍ରଗ୍ସ ବେପାର କରୁଛନ୍ତି, ଖାଉଛନ୍ତି, ମଦ ବି ଖାଉଛନ୍ତି, ସବୁ କରୁଛନ୍ତି। ଆମେ ବାରଣ କରିବା ସତ୍ତ୍ୱେ ଆମକୁ ଓଲଟି ଆସିକି ଧମକଉଛନ୍ତି ଆମ ଘରେ, ତମ ମାନଙ୍କୁ ଆମେ ଦେଖିନବୁ, ଇଏ କରିନବୁ, ତମେ ମାନେ କିଏ ସେ ଆମ ମାନଙ୍କୁ ଅଟକେଇବା ପାଇଁ? ଆମେ କମ୍ପ୍ଲେନ କରିଛୁ, ପୋଲିସ ବି ଆସିଛନ୍ତି। ଏ ହରର ବିଷୟରେ ଆମେ ଜାଣିନଥିଲୁ, କିନ୍ତୁ ପୋଲିସ ଆସିଛନ୍ତି। ପୋଲିସ ଏମିତି ଧରିକି ନେଇଛନ୍ତି, ଅଧଘଣ୍ଟେ ଘଣ୍ଟେ ରଖିଛନ୍ତି, ପୁଣି ଛାଡି ଦେଇଛନ୍ତି। ସେମାନେ ପୁଣି ଆସିକି ସେଇ କାମ କରିଛନ୍ତି ବାରମ୍ବାର। ଏବେ ବି ଆପଣ ମାନେ ଚାଲନ୍ତୁ ଦେଖିବେ, ସେ ବିଲ୍ଡିଂ ଭିତରେ ପିଲାମାନେ ସେଇ କାମ ହିଁ କରୁଛନ୍ତି। ଆମେ କମ୍ପ୍ଲେନ କରିବା ସତ୍ତ୍ୱେ କିଛି ଫାଇଦା ହଉନି। ଆମେ ଚାହୁଁଛୁ ଟିମ୍ ଆସିକି ଦେଖୁ, ତଦାରଖ କରୁ ଏଇଟା ସତ କି ନାହିଁ। ଆମେ ଯଦି ମିଛ କହୁଛୁ, ସେଇଟା ବି ଆମ ଉପରେ ବି ପଦକ୍ଷେପ ନିଆଯାଉ। କିନ୍ତୁ ଆମେ ଏଇଟା ଜାଣିଛୁ ସତ୍ୟ ସତ୍ୟ ବାହାରିବ ଆଉ ସେଇଠି ପଦକ୍ଷେପ ନେଲେ ଆମେ ବହୁତ ଚିରଉପକୃତ ହବୁ, କାହିଁକି ନା ଝିଅ ବୋହୂ ମାନେ ବହୁତ ସେଠି ବଦବ୍ୟବହାର କରାଯାଉଛି ତାଙ୍କୁ ଆଉ ସେମାନେ ବହୁତ ଅସୁବିଧାରେ ଚଳୁଛନ୍ତି।
ମହିଳାମାନଙ୍କର ସୁରକ୍ଷା ପାଇଁ ଭୁବନେଶ୍ୱର ପୋଲିସ ବେଶ ଗୁରୁତ୍ୱ ଦେଉଛି। ଆଉ ମହିଳାମାନେ କେମିତି ରାସ୍ତାରେ ଚାଲିପାରିବେ, ଭଲରେ ସୁରକ୍ଷିତ ରହିପାରିବେ ଆଉ ସେମାନଙ୍କୁ କୌଣସି ବି ପ୍ରକାରର ଅସାମାଜିକ ବ୍ୟକ୍ତି ଆସିକି ହଇରାଣ କରିବ ନାହିଁ, ୟାକୁ ନେଇକି ଗୋଟେ ସ୍ପେଶାଲ ଟିମ୍ ଭୁବନେଶ୍ୱର ପୋଲିସ ତରଫରୁ ଗଠନ କରାଯାଇଛି, ଯାହାର ନାମ ହେଉଛି ହର୍ ଟିମ୍। ହର୍ ଟିମ୍ ଗୋଟେ ଟିମ୍ ଅଛି ଯେ କି ଯେତେବେଳେ ବି କୌଣସି ମହିଳା ଅସୁବିଧାରେ ପଡୁଛି, ସେମାନେ ତାକୁ ଏମର୍ଜେନ୍ସି ସମୟରେ ଫୋନ ମାଧ୍ୟମରେ ତାକୁ କଣ୍ଟାକ୍ଟ କରିପାରିବେ। ଯୋଉ ଆମର ପୋଲିସର ଯୋଉ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ଅଛି, ସେ କଣ୍ଟାକ୍ଟ ନମ୍ବରରେ 112, 112ରେ ମଧ୍ୟ ଲୋକ ଫୋନ କରିକି ଆମ ଟିମକୁ ରିଚ୍ କରିପାରିବେ। और ଯୋଉଠି ବି ମହିଳାମାନେ କୋଉଠି ବି କିଛି ପ୍ରୋବ୍ଲେମରେ ପଡୁଛନ୍ତି, ଇମିଡିଏଟଲି ଏ ଟିମ୍ ଯାଇକି ସେମାନଙ୍କର ସୁରକ୍ଷା ପାଇଁ କାମ କରୁଛି। ବହୁତ ସାରା ଝିଅମାନଙ୍କୁ ଏମିତି ସିଚୁଏସନରୁ ଆମେ ରେସ୍କ୍ୟୁ କରିବାର ସଫଳତା ପାଇଛୁ। ଆଉ ଲୋକ କେମିତି ଇଏ ଟିମ୍ ବିଷୟରେ ଜାଣିପାରିବେ ଆଉ ଯାହା ବି ଆମେ କାମ କରୁଛୁ ସେ ବିଷୟରେ ଜାଣିପାରିବେ, ତାକୁ ନେଇକି ଆଉ ଝିଅମାନଙ୍କର ଅଧିକାର ଯାହା ବି ରହିଛି, ଏକୁ ନେଇକି ଜାଗା ଜାଗାରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆଜି ମଧ୍ୟ ଆମର ତିନିଟି ବସ୍ତି, ତାରିଣୀ ବସ୍ତି, ମଣ୍ଡପ ବସ୍ତି ଆଉ ଅରବିନ୍ଦ ନଗର ବସ୍ତି ମିଶିକି ଗୋଟେ ଏମିତି ସଚେତନତା ପ୍ରୋଗ୍ରାମ କରାଯାଇଥିଲା। ଆଉ ବହୁତ ସଂଖ୍ୟାରେ ମହିଳାମାନେ, ମା ଭଉଣୀମାନେ ଆସିକି ଏଇ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। ଆଉ ସମସ୍ତେ ଜାଣିଲେ କି ଆମର ଏ ଯୋଉ ସ୍ପେଶାଲ ଟିମ୍ ମହିଳାମାନଙ୍କ ସୁରକ୍ଷା ପାଇଁ ଯୋଉ କାମ କରୁଛି, ଆଉ କିଛି ଝିଅମାନେ ଯୋଉ କି କଲେଜରେ ପାଠ ପଢୁଛନ୍ତି, ସେମାନେ ବି ଜଣାଇଲେ କି ଏ ପ୍ରକାରର ପ୍ରୋବ୍ଲେମ ସେମାନେ ବି ଆଗରୁ ଫେସ୍ କରିଛନ୍ତି। ଆଉ ସମସ୍ତଙ୍କୁ ଆମ ତରଫରୁ ଆମେ ଆମର ନମ୍ବର ସେୟାରିଂ କରିଛୁ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି, ଯେତେ ବି ଲୋକଙ୍କୁ ଆମେ ଏ ନମ୍ବର और ଆମର ଯୋଉ ଇଏ ଟିମ୍ ଅଛି ଏ ବିଷୟରେ ଜଣାଇ ପାରିବା, ସେତିକି ଲୋକ ଲାଭ ପାଇପାରିବେ। और ଆମର ଉଦ୍ଦେଶ୍ୟ ରହୁଛି କି ଭୁବନେଶ୍ୱରରେ ଯେତେ ବି ମହିଳା ଅଛନ୍ତି, ସେମାନେ ଭୁବନେଶ୍ୱର ବାସୀ ହୁଅନ୍ତୁ ୟା ବାହାରୁ ଆସିକି ଏଠି କାମ କରୁଛନ୍ତି, ସମସ୍ତଙ୍କୁ ଆମେ ଗୋଟେ ସୁରକ୍ଷାର ପରିବେଶ ପ୍ରଦାନ କରିପାରିବୁ।
ବହୁତ କାମ କଲେ କେତେ କେତେ ଦୂର ଧରା ହେଇଛି ସାର୍ ହର୍ ଟିମ୍?
କେତେ କେସ୍ ସାର୍ ସଲ୍ଭ ହେଇଛି 4 ମାସ?
ଦେଖନ୍ତୁ, ରେଗୁଲାରଲି ଆମର ଟିମ୍ କାମ କରୁଛି ଆଉ ଯେତେବେଳେ ବି ଇନଫର୍ମେସନ ମିଳୁଛି, ବଡ଼ ବଡ଼ କିଛି କେସେସ୍ ବି ସେମାନେ କରିଛନ୍ତି। ଏବେ ରିସେଣ୍ଟଲି ବି ଆପଣ ଦେଖିପାରିବେ, ରଥଯାତ୍ରା ସମୟରେ ବି ଯୋଉ ଇସ୍କନ ମନ୍ଦିର ରଥରେ ବି, ରଥ ସମୟରେ ବି କିଛି ଲୋକ ଯୋଉମାନେ କି ଏମିତି ପ୍ରକାରର ଦୁର୍ବ୍ୟବହାର କରୁଥିଲେ, ସେ ଆମର ଟିମ୍ ସେଠି ପ୍ରେଜେଣ୍ଟ ଥିଲା। ରାତି ଅଧରେ ବି ସେମାନେ ଯାଇକି କୌଣସି ବି ସ୍ପଟରେ ଇନଫର୍ମେସନ ପାଇକି ସେମାନେ ପ୍ରଡ୍ୟୁସ କରୁଛନ୍ତି।
ସାର୍, ଏଇଟା ଖାଲି ଅର୍ବାନ ଏରିଆରେ ହେବ ନା ରିଜନାଲ ଏରିଆରେ ବି ଅଛି?
ଏଇଟା ଭୁବନେଶ୍ୱର ପୋଲିସର ସ୍ପେଶାଲ ଟିମ୍ ଅଛି, ଯୋଉକି ଭୁବନେଶ୍ୱର ଲିମିଟ୍ସରେ କାମ
ସାର୍, ରାଜ୍ୟର ଅନ୍ୟ ସହର ମାନଙ୍କରେ କିଛି ଏମିତି କାର୍ଯ୍ୟକ୍ରମ ହେବାର
ଦେଖନ୍ତୁ, ଏଇଟା ଭୁବନେଶ୍ୱର ପାଇଁ ସ୍ପେଶାଲ କରାଯାଇଛି ଆଉ ଆମେ ସେଇ ଯେତେ ବି, because ଏଇଟା କ୍ୟାପିଟାଲ ସିଟି ଅଛି, ବହୁତ ସବୁ ଏରିଆରୁ ଲୋକ, ବହୁତ ଝିଅମାନେ ଆସିକି ଏଠି କାମ କରୁଛନ୍ତି, ପାଠ ପଢୁଛନ୍ତି, ରହୁଛନ୍ତି। ସେମାନଙ୍କ ସୁରକ୍ଷା ଆମେ ରକ୍ଷା କରିବା ପାଇଁ ଏ ପ୍ରୟାସ କରୁଛୁ।
ଧନ୍ୟବାଦ ସାର୍।
ଆମର ପ୍ରତିକ୍ରିୟା ରଖୁଥିଲେ ଡିସିପି ସାର୍ ପ୍ରତୀକ ସିଂ ସାର୍ ରଖୁଥିଲେ। ବର୍ତ୍ତମାନ ଯୋଉ ଭୁବନେଶ୍ୱରରେ କିପରି ମହିଳାମାନଙ୍କୁ ସୁରକ୍ଷିତ ଦିଆଯାଇ ପାରିବ, ଯାହା ମାର୍ଚ୍ଚ ମାସରୁ ଆରମ୍ଭ ହୋଇଛି। ତ ନିହାତି ଭାବେ ଆଉ କିଛି ମହିଳା ମଧ୍ୟ ଆମ ସହିତ ଏ ବିଷୟରେ ତାଙ୍କର ମତ ରଖୁଥିଲେ। ତ ନିହାତି ଭାବେ ଏ ପଦକ୍ଷେପ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ। ଆଉ ଭୁବନେଶ୍ୱରରେ ଯୋଉ ମହିଳା ମାନେ ସବୁ ବାହାର ଜାଗାରୁ ମଧ୍ୟ, ବାହାର ଜିଲ୍ଲାରୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଏଠି ସୁରକ୍ଷା ଦିଆଯାଇ ପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀଳକଣ୍ଠ ନାଥ, ଫୋକସ୍ ପ୍ଲସ୍।